Audio Jungle.
Ambika Nayak. ମୁଁ ଶ୍ରୀ ମହିଳା ମହାସଂଘରେ CRP ଭାବେ କାର୍ଯ୍ୟ କରୁଛି। ମୋର CLF ହେଉଛି ମା ଗାୟତ୍ରୀ CLF। ମୋ ମା ଗାୟତ୍ରୀ CLFରୁ 21ଟା SHGରୁ ତିନି ତିନି ଜଣ ମା ଆସିଛନ୍ତି। ଆଜି ଆମର ଗୋଟେ ସଫେଇ ପ୍ରୋଗ୍ରାମ୍ ଚାଲିଛି। ସମସ୍ତେ ମା ଏକତ୍ରିତ ହୋଇ ଆମେ ସଫେଇ ପ୍ରୋଗ୍ରାମ୍, ତା ସହିତ BDO sir, BPM sir, BPC sir, BLC, ଆମର BRC sir, ସମସ୍ତ ଭଉଣୀମାନେ, MBK ଦିଦି, କୃଷି ମିତ୍ର, ପ୍ରାଣୀ ମିତ୍ର, CRP ସମସ୍ତେ ମିଶି ଆମେ ଗୋଟେ ସରପଞ୍ଚ, PO, GRS ସମସ୍ତେ ମିଶି ଗୋଟେ ଆମେ ସଫେଇ ପ୍ରୋଗ୍ରାମ୍ କରୁଛୁ। ଆମେ ଯେଉଁ ଘରମାନଙ୍କ ଯେଉଁ ଅସନା ରଖୁଛୁ କି ନିଜ ମନ ଭିତରେ କିଛି ଆମର ଯଦି ମନଟାକୁ ସଫା ରଖୁନୁ, ସେଇ ଯୋଗୁଁ ଆମେ ଗାଁ ସଫେଇ କଲେ ସମସ୍ତେ ସଚେତନ ହେବେ ଯେ ଆମେ ଗାଁ ସଫେଇ କରିବା ସହିତ ନିଜର ମନ ସଫା କରିବା। ଯେଉଁ ମନରେ ଆମେ ଯେଉଁ ଦ୍ୱନ୍ଦ୍ୱ ରଖୁଛୁ, ହିଂସା ଭାବ ରଖୁଛୁ, ସେଇ ହିଂସା ଭାବ ଆମ ମନରେ ନ ରହିବ। ସେଥିଯୋଗୁଁ ଏଇଟା ସବୁ ଆମେ ବାର୍ତ୍ତା ସମସ୍ତଙ୍କୁ ଜଣାଉଛୁ। ଆମର ସହରରେ ସହିତ ଆମେ ପଲ୍ଲୀ ଗାଁ ଗହଳିରେ ସବୁ SHG ଲେଭେଲରେ, ଗାଁ ଲେଭେଲରେ ମଧ୍ୟ ସଫେଇ କାର୍ଯ୍ୟ କରୁଛୁ। ଆପଣମାନେ ବି ଯେହେତୁ ଆପଣମାନେ ପହଞ୍ଚି ପାରୁନାହାନ୍ତି, ଆମେ ଜଣେଇ ପାରୁନୁ। ଆମେ ଯେହେତୁ SHG ଲେଭେଲରେ ଆମେ କରୁଛୁ, ସେଇଟା ଲୋକ ପ୍ରଚାର କରୁଛନ୍ତି ସହରରେ ହେଉଛି, ଗାଁ ଗହଳି ହେଉନି, କିନ୍ତୁ ଗାଁ ଗହଳିରେ ହେଉଛି। ପାରିଲୁ ଆଗାମୀ ଦିନରେ ମଧ୍ୟ ପହଞ୍ଚିବେ। ଆପଣମାନେ ଯେଉଁଟା ପହଞ୍ଚି ପାରୁନି ବୋଲି କହୁଛନ୍ତି, ଆପଣମାନେ ନିଜେ ଦେଖିପାରିବେ ସେଇଟା।
ମୁଁ ସାମନ୍ତ ଦିଗାଲ, BPC mission ଶକ୍ତି ମୁନିଗୁଡ଼ାରେ କାର୍ଯ୍ୟରତ। ଆଜି କ'ଣ ପାଇଁ ପ୍ରୋଗ୍ରାମ୍ ଆମେ କରିଛୁ? ଆମର ମୁନିଗୁଡ଼ା ବ୍ଲକଟା ଆସ୍ପିରେସନାଲ୍ ବ୍ଲକରେ ସେ ସାମିଲ ଅଛି। କ'ଣ ହୁଏ ନା, ମୁନିଗୁଡ଼ା ବ୍ଲକରେ ଯେମିତି ଆଜ୍ଞା ଆମେ 25ରୁ 20ରୁ 25ଟା ଯେମିତି ଗଭର୍ଣ୍ଣମେଣ୍ଟର ବିଭାଗ ଅଛି, ସେ ଗଭର୍ଣ୍ଣମେଣ୍ଟ ବିଭାଗ ମାଧ୍ୟମରେ କ'ଣ ହୁଏ, ପ୍ରତିଟା ଗଭର୍ଣ୍ଣମେଣ୍ଟ ବିଭାଗ ମାନେ ଚାହାନ୍ତି କି ନିଜର କାମ ସଫଳତାର ସହିତ ପ୍ରତ୍ୟେକ ଅଞ୍ଚଳରେ ପହଞ୍ଚୁ। କିନ୍ତୁ ଯେତେବେଳେ ସେଇ କାର୍ଯ୍ୟକୁ ଉପରସ୍ଥ ଅଧିକାରୀମାନେ ତଦାରଖ କରନ୍ତି, ତଦାରଖ କଲାବେଳକୁ ସେଇ କାର୍ଯ୍ୟଟା କ'ଣ ହେଇଥାଏ, ମାନରେ ପରିଣତ ହେଇଯାଇଥାଏ। ସେମିତିକି ଆମେ ଭାବିବା ପ୍ରଥମ ହେଲା, ଦ୍ୱିତୀୟ ହେଲା, ତୃତୀୟ ହେଲା, ସେଇଭଳିଆ ପରିଣତ ହେଇଥାଏ। ସେଇ କାର୍ଯ୍ୟକୁ ଦୃଷ୍ଟିରେ ରଖି ଯେଉଁଟାକି ଆମର ସଂକଳ୍ପ ସପ୍ତାହ ଚାଲିଛି ଆଜ୍ଞା, ପ୍ରତିଟା ଦିନରେ ପ୍ରତିଟା କାର୍ଯ୍ୟରେ ଆମେ କ'ଣ କରୁଛୁ ନା, ଯେତେବେଳେ ସୁଯୋଗ ମିଳୁଛି, ସମୟ ମିଳୁଛି, ସେତେବେଳକୁ ଆମେ ପ୍ରତ୍ୟେକ ମାଆମାନଙ୍କୁ ନେଇକି ଯେତେବେଳେ ଆମେ ମାନେ ସଫେଇର କାର୍ଯ୍ୟ ଆରମ୍ଭ କରୁଛୁ, ସେଇ କାର୍ଯ୍ୟ କ'ଣ ହେବ ନା, ଗୋଟେ ଗୋଟେ ମା ଯଦି ଚାହିଁବ କି ନିଜ ନିଜ ଏରିଆ ମାନଙ୍କରେ ସେଇଟା ପ୍ରସାରିତ ହେଇକି ବଡ଼ ଆକାରରେ ପ୍ରସାରିତ ହେଇକି ସବୁ ଜାଗାକୁ ସଫେଇ କାମ କାର୍ଯ୍ୟରେ ପହଞ୍ଚି ପାରିବା। ତା ସହିତ ଆମେ ଭାବୁଛୁ କି ନର୍ମାଲି ଏଇଟା ଗାଁ ଗହଳିରେ ପହଞ୍ଚି ପାରୁନି। ଗାଁ ଗହଳିରେ ଯେତେବେଳେ ଆଜ୍ଞା ଏଇଟା ଠିକ୍ କଥା, ଗାଁ ଗହଳିରେ ପହଞ୍ଚି ପାରୁନୁ, କିନ୍ତୁ ଆଜ୍ଞା ପ୍ରତିଟା ଷ୍ଟେପ୍ରେ ଆମେ ଚେଷ୍ଟା କରୁଛୁ, ଆୱାରନେସ୍ କ୍ୟାମ୍ପେନ୍ କରୁଛୁ, ମିଟିଂ କରୁଛୁ, ଟ୍ରେନିଂ କରୁଛୁ। ସେଇ ଭିତରେ ବି ଆମେ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ମାଆମାନଙ୍କୁ ବୁଝାଉଛୁ କି ମା ମାନେ ନିଜ ନିଜ ଜାଗାରେ ସଫା କଲେ ସେଇ ସଫାଟା ପ୍ରତ୍ୟେକ ଏରିଆର ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ସାହିକୁ, ପ୍ରତ୍ୟେକ ଘରକୁ ପହଞ୍ଚିବ। ଯେମିତି ଗୋଟେ ବିରାଟ ଆକାରରେ ପହଞ୍ଚି ସେଇଟା ବ୍ଲକ ଲେଭେଲ ମାନେ GP ଲେଭେଲକୁ ଆସିକି ବ୍ଲକ ଲେଭେଲକୁ ପହଞ୍ଚିବ, ବ୍ଲକ ଲେଭେଲକୁ ଆମେ ଜିଲ୍ଲା ଲେଭେଲକୁ ପହଞ୍ଚି ପାରିବା, ସେଇଭଳି ଆମେ ବ୍ୟବସ୍ଥା କରୁଛୁ। ଏଇ କାର୍ଯ୍ୟକ୍ରମରେ ଆମେ ମୁନିଗୁଡ଼ା ବ୍ଲକର ସମସ୍ତ, ଯେମିତିକି ଆଜି ବର୍ତ୍ତମାନ ଆମେ BDO sir ଥିଲେ, ଏଇ ସାର୍ ଥିଲେ, ଆମର ସ୍ୱଚ୍ଛ ଭାରତ ମିଶନ ସାର୍ ମାନେ ଥିଲେ, ଆମ ଦିଦିମାନେ ଅଛନ୍ତି, MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ଆଉ ପ୍ରତ୍ୟେକ SHG ମା ମାନେ ଅଛନ୍ତି। ଏ ସମସ୍ତେ ଆମେ ମିଳିମିଶି ଆଜ୍ଞା କାର୍ଯ୍ୟକୁ ଆଗକୁ ସେମାନେ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ ଏବଂ ଏଇ ମାନେ ଚେଷ୍ଟାଟା ଆମର ଜାରି ରହିଛି।
ମୁଁ SHG ମାଆମାନଙ୍କୁ କହିବି, ଆଉ ଯେଉଁ ସଫେଇ କାର୍ଯ୍ୟକ୍ରମ କରିଥିଲେ ତା ପାଇଁ ଆଗକୁ କେମିତି ନେବେ। SHG 21ଟା ଗ୍ରୁପ୍ ଆସିଛନ୍ତି। ଆଉ ଯାହା ତ ମୁନିଗୁଡ଼ା ବ୍ଲକରେ ସବୁବେଳେ ସଫେଇ ଚାଲିଛି, ଆମେ ମଧ୍ୟ ପଞ୍ଚାୟତ ଥ୍ରୁରୁ ମଧ୍ୟ ଦୁଇ ତିନି ଥର କରିଛୁ। ତାପରେ ଏନି ମାର୍କେଟ ଆସୋସିଏସନ୍, ତାଥିରୁ ଆମର ବିକାଶ ପରିଷଦ, ସମସ୍ତେ ଆମର ମହିଳାମାନେ ଆଗକୁ ନେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ ମୋ ପଛରେ ମୁଁ ତାଙ୍କ ପଛରେ ରହିବି, ତାଙ୍କେ ଆଗରେ ଯାଆନ୍ତୁ, ମୁଁ ପଛରେ ରହିବି ବୋଲି ସଫେଇ କାର୍ଯ୍ୟକ୍ରମରେ ଆଜି ମୁଁ ଯୋଗ ଦେଇଛି। ତାଙ୍କମାନେ ମଧ୍ୟ ସମସ୍ତେ ଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ଆଜି ମୁନିଗୁଡ଼ା ପଞ୍ଚାୟତରେ ହେଇଛି, କିନ୍ତୁ ବ୍ଲକରେ ହେଇଛି, କିନ୍ତୁ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ଛୋଟ ଛୋଟ ଗାଁକୁ ଯାଇକିନା ବୁଲିକିନା ମଧ୍ୟ ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ମହିଳାମାନଙ୍କୁ ଆଗକୁ ଯିବା, ଆମେ ସଫେଇ କାର୍ଯ୍ୟକ୍ରମରେ ସମସ୍ତେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିବା, ଟିକେ ଟିକେ କରିକିନା ତାପରେ ଛୋଟ କରି କରିକି ବଡ଼ ବଡ଼ ଆକାରରେ ଧାରଣ କରିବା। ତା ଅନୁସାରେ ଆମେ ଉପରକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ମହିଳାମାନଙ୍କୁ ଆଗକୁ ନେବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି। ତାଙ୍କମାନଙ୍କ ପାଇଁ ମଧ୍ୟ ମୁଁ ଆଗକୁ ଅଛି। ଆମ ପଛରେ ତାଙ୍କ ପଛରେ ମୁଁ ଥିବି, ମୋ ପଛରେ ତାଙ୍କେ ଥିବେ ବୋଲିକିନା ମୁଁ ଆମର SHG ମାଆମାନଙ୍କୁ ଧନ୍ୟବାଦ ଦେଉଛି। ଏତିକି କହି ମୁଁ
ଦେବେନ୍ଦ୍ର କୁମାର ପାଣିଗ୍ରାହୀ, BRC SBM, ସ୍ୱଚ୍ଛ ଭାରତ ମିଶନର BRC ଅଛି ମୁନିଗୁଡ଼ା ବ୍ଲକରେ। ଆଉ ଆଜି ଆମର ସ୍ୱଚ୍ଛତା ସଂକଳ୍ପ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛି, ସେ ସ୍ୱଚ୍ଛତା ଶପଥ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଆପଣଙ୍କର ଏସ୍ପିରେସନାଲ୍ ବ୍ଲକ ପ୍ରୋଗ୍ରାମରେ ଇଏ ନାମିତ କରାଯାଇଛି। ଏଥିରେ ଆମର ଆଜ୍ଞା ରାୟଗଡ଼ା ଜିଲ୍ଲା ଭିତରେ ଦୁଇଟି ବ୍ଲକକୁ ନିଆଯାଇଛି, ଗୋଟେ ମୁନିଗୁଡ଼ା, ଦ୍ୱିତୀୟଟି ପଦମପୁର। ହେଲେ ଏବେ ଯେଉଁ ମାନେ ମୁନିଗୁଡ଼ାର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ଆଜ୍ଞା ଏବେ ଷ୍ଟାର୍ଟ ହେବ ପ୍ରଥମେ ସଫେଇ କାର୍ଯ୍ୟକ୍ରମ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଥଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।